ତାଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ଏ ଅଞ୍ଚଳ ଅଧିକ ଥାଉ, ଏ ଅଞ୍ଚଳର ଉନ୍ନତି ପାଇଁ ସବୁବେଳେ ସେ କାର୍ଯ୍ୟ କରନ୍ତୁ, ଏତିକି ମାତ୍ର ମୋର କାମନା। ସମସ୍ତଙ୍କୁ ଧନ୍ୟବାଦ। ମହାରାଜ ମୁଁ ମଧ୍ୟ ପୁଣି ଥରେ ଧନ୍ୟବାଦ ଦେଇକରି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଏ সোনার ଲଙ୍କା ଆଜ ଗର୍ବ କରୁଛେ କେବଳ ମୋର ପ୍ରଜାମାନଙ୍କର ଲାଗି। ମୁଇଁ ଚାହୁଁଛେ ମୋର ଲଙ୍କା ପୁରା ବ୍ରହ୍ମାଣ୍ଡରେ ନା କରୁ, ଆଉ ଏଥିର୍ ଲାଗି ମୋର ସବୁ ପ୍ରଜାମାନଙ୍କର ସହଯୋଗ, ସଦିଚ୍ଛା ଏବଂ ସମସ୍ତଙ୍କର ସହାନୁଭୂତି ଆବଶ୍ୟକ ଅଛି। ଆଉ ସମସ୍ତେ ଯଦି ଏକତ୍ରିତ ନାଇଁ ହେବା, ଆମେ ବ୍ରହ୍ମାଣ୍ଡକେ ଦେଖାଇ ନାଇଁ ପାରୁ ଯେ ସୁନାର ଲଙ୍କା ଏକ ବୋଲିକରି। ଆଜ আমার ଲଙ୍କାରେ ମା ଦୁର୍ଗାଙ୍କର ପୂଜା ଚାଲୁଛେ। ଯେନ୍ ମା ଦୁର୍ଗା ଏ ଚରାଚର ଜଗତର ମା, ଆଜ ଭରପୁର ଆନନ୍ଦ ଉଠାମା 10 ଦିନ ତକ ତାକର ପୂଜା କରିକରି, ତାକର ଆରାଧନା କରିକରି, ତାକର ଭକ୍ତି କରିକରି ସବେ 21 ପାରେ କେ କହବା, ବୋଲା ଦୁର୍ଗା ମାତା କେ, ଦୁର୍ଗା ମାତା କେ। ବହୁତ ବହୁତ ଧନ୍ୟବାଦ। ମୋର ଆଦେଶ କେ ସମ୍ମାନ ଜଣେଇକରି আমার পূজা কমিটির সভাপতি ଦେବତା ବାବୁ ଆଜ ମଞ୍ଚ ଉଦ୍ଘାଟନ କରିଥିବାର ଲାଗି ମୁଇଁ ଆଭାରୀ ହେ। ମା ଦୁର୍ଗାଙ୍କ ଠାନେ ବିନତି କରୁଛେ, ତାଙ୍କର ଉତ୍ତରୋତ୍ତର ଦୀର୍ଘ ଜୀବନ କାମନା କରୁଛେ। ବୋଲେ ଦୁର୍ଗା ମାତା କେ। ଦୁଇ ଗୁଣ ଆନନ୍ଦ କରବାର ଲାଗି ଆଦେଶ କର ରାଜ ନର୍ତ୍ତକୀ ମାନଙ୍କୁ।
ମାଇକ୍ ପାଶେ କହ ଟିକେ। କଲ୍ କର ଟିକେ। ପ୍ରାୟ ନର୍ତ୍ତକୀ ମାନେ ଶୋଇ ପଡୁଛନ୍।
ଧନ୍ୟବାଦ।